ଦିନକୁ ଦିନ ମଣିଷ ଭୁଲି ଯାଉଛି ମାନବିକତା। ଯିଏ ମୁଣ୍ଡ ଝାଳ ତୁଣ୍ଡରେ ମାରି ଛୋଟରୁ ବଡ଼ ଯାଏଁ ବଢ଼େଇ କୁଢ଼େଇ ଗଢ଼ି ତୋଳିଥାଏ, ତାକୁ ଟିକେ ଆଦର ଦେବା ତ ଦୂରର କଥା, ଜୀବନରୁ ମାରିଦେବାକୁ ବି ପଛଘୁଞ୍ଚା ଦେଉନାହିଁ ସେହି ଜନ୍ମକଲା ପୁଅ। ସାମାନ୍ୟ ସ୍ୱାର୍ଥ ପାଇଁ ପାଲଟି ଯାଉଛି ପଶୁ। ସତରେ ବାପା ମା ଏମିତି ଦୁଇ ବ୍ୟକ୍ତିତ୍ୱ, ଯାହାକୁ ଆମେ କାହା ସହ ତୁଳନା ବି କରିପାରିବା ନାହିଁ। ଏମାନେ ଅମୂଲ୍ୟ। ଦୁନିଆରେ ସବୁକିଛି ମିଳିପାରିବ, ହେଲେ ବାପା ମାଙ୍କର ସ୍ନେହ ମମତା କେହି ବି କେବେ ଦେଇପାରିବେ ନାହିଁ। ଏ ସ୍ୱାର୍ଥପର ଦୁନିଆରେ କେବଳ ଏହି ଦୁଇ ଜଣ ଯିଏ ବିନା ସ୍ୱାର୍ଥରେ ନିଜ କର୍ତ୍ତବ୍ୟକୁ ତୁଲାଇଥାନ୍ତି। କିନ୍ତୁ ଏମାନଙ୍କର ମୂଲ୍ୟ ବୁଝିପାରନ୍ତି ନାହିଁ କିଛି କୁଳାଙ୍ଗାର ପୁଅ, ଯାହା ପାଇଁ ଯେତେ ଦଣ୍ଡ ଦେଲେ ବି କମ୍ ହେବ। ଏମିତି ଏକ ଅଘଟଣ ଘଟିଛି ଚମ୍ପୁଆ ବ୍ଲକ ଅନ୍ତର୍ଗତ ବସିରା ଗ୍ରାମରେ, ଯେଉଁଠି ପୁଅର ଆକ୍ରମଣରେ ଘଟଣାସ୍ଥଳରେ ବାପା ମୃତ୍ୟୁବରଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ଅନୁସାରେ ଆଜି ସକାଳ ପ୍ରାୟ 7ଟା ସମୟରେ ବସିରା ଗ୍ରାମର ଗୁରୁଚରଣ ମୁଣ୍ଡାଙ୍କ ପୁଅ ଧ୍ୟାନ ମୁଣ୍ଡା ଅତର୍କିତ ଆକ୍ରମଣ କରିଥିବାରୁ ବାପା ଗୁରୁଚରଣ ଓ ମା ପାଲ ମୁଣ୍ଡାଙ୍କର ମୃତ୍ୟୁ ଘଟିଛି। ସକାଳେ ଧ୍ୟାନ ଘର ଅଗଣାରେ କାଠ କାଟୁଥିବା ସମୟରେ ବାପା କୌଣସି କାରଣ ନେଇ ତାଙ୍କୁ ବାରଣ କରିଥିଲେ, ଯାହାଫଳରେ ଧ୍ୟାନ ପ୍ରଥମେ ବାପାଙ୍କୁ ଅତର୍କିତ ଆକ୍ରମଣ କରିଥିବା ବେଳେ ମା ଛଡ଼ାଇବାକୁ ଆସି ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ବାପା ଗୁରୁଚରଣଙ୍କର ଜୀବନ ଚାଲିଯାଇଥିବା ବେଳେ ଗୁରୁତର ଅବସ୍ଥାରେ ମା ପାଲମୁଣ୍ଡାଙ୍କୁ ଘର ପାଖ ଲୋକେ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବି ଜୀବନ ଚାଲିଯାଇଛି। ତେବେ ଏନେଇ ଖବର ପାଇବା ପରେ ଚମ୍ପୁଆ ଥାନା ଅଧିକାରିଣୀ ଦେବକୀ ନାୟକ ଓ ଏସ୍ଡିପିଓ ବିଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଗତ କିଛି ବର୍ଷ ହେବ ଧ୍ୟାନର ପତ୍ନୀ ଘର ଛାଡ଼ି ଅନ୍ୟତ୍ର ରହୁଥିବା ବେଳେ ଘରେ ଧ୍ୟାନ ତାର ବାପା ମା ଓ ଦୁଇ ପୁଅଙ୍କ ସହ ରହି ଆସୁଥିଲା। ତେବେ କିଛି ଦିନ ହେବ ଧ୍ୟାନର ମାନସିକ ସ୍ଥିତି ଭଲ ନଥିବା ବେଳେ ସେ ବହୁ ସମୟ ଘର ଭିତରେ ନିଜେ ଏକୁଟିଆ ରହୁଥିବା ନେଇ ଶୁଣିବାକୁ ମିଳିଛି। ତେବେ ଏହି ଅଘଟଣ ପରେ ଗାଁରେ ଏକ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଧ୍ୟାନ ମୁଣ୍ଡାକୁ ପୋଲିସ ଗିରଫ କରି ପଚରାଉଚରା ଜାରି ରଖିଛି। ଯୋଡ଼ାରୁ ଆନନ୍ଦ ହୁରାତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।